ପଟ୍ଟନାୟକ ଇସ୍ତଫା ନଦେଲେ ଭାଙ୍ଗି ଦିଆଯିବ ବିଜେଡି। ବିଜେଡିର ନାଁ ବଦଳିଯିବ, ଶଙ୍ଖ ଚିହ୍ନ ବି ପରିବର୍ତ୍ତନ ହେବ। ନବୀନ ପାଣ୍ଡିଆନଙ୍କୁ ବିଦା କରି ବିକ୍ରି ହେବ ଶଙ୍ଖ ଭବନ। ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରି ବାଟ ଫିଟାଇ ଦେଲେ ଭାସ୍କର ରାଓ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଇସ୍ତଫା ନଦେଲେ ଭାଙ୍ଗି ଦିଆଯିବ ବିଜେଡି ଦଳ। ଆଉ ଭିକେ ପାଣ୍ଡିଆନ ଓଡ଼ିଶାରୁ ବିଦା ନହେଲେ ଗଠନ ହେବ ଆଉ ଏକ ନୂଆ ରାଜନୈତିକ ଦଳ। ବିଜେଡିର ନେତା ଆଉ ବିଧାୟକମାନେ ମିଶି ବିଜୁ ପଟ୍ଟନାୟକଙ୍କ ନାଁରେ ଆଉ ଏକ ଦଳ ଗଠନ କରିବା ପାଇଁ ଏବେ ସଜବାଜ ଆରମ୍ଭ କରିଦେଇଛନ୍ତି। ଯାହା କଥାରେ ଶୁଣିବା ପାଇଁ ଅସମ୍ଭବ ଲାଗୁଛି, ତାହା କିନ୍ତୁ କିଛିଦିନ ଭିତରେ ସତରେ ପରିଣତ ହେବାକୁ ଯାଉଛି। ମାଲିକଙ୍କୁ ଏବେ ଘରୁ ବିଦା କରିବା ପାଇଁ ନେତା କର୍ମଚାରୀମାନେ ଏକାଠି ହେଉଛନ୍ତି। ନବୀନ ପଟ୍ଟନାୟକ ବିଜେଡିରୁ ଇସ୍ତଫା ନଦେଲେ ବାଧ୍ୟ ହୋଇ ବିଜେଡିରୁ ବିଦା କରିବେ ନେତା। କାରଣ ବିଜେଡି ଦଳ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି ନେତାମାନେ କହି ବୁଲୁଛନ୍ତି। ଅନେକ ନେତା ବିଜେଡିକୁ ନିଜର ରକ୍ତ, ମାଂସ, ହାଡ଼ ଆଉ ଝାଳ ବୁହା ପରିଶ୍ରମ କରି ଗଢ଼ିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଣ୍ଡିଆନ ପ୍ରେମ ପାଇଁ ବିଜେଡିର ଡଙ୍ଗା ବୁଡ଼ିଯିବାକୁ ବସିଛି। ତେଣୁ ନେତାମାନେ ନିଜର ହକ୍ ଜୋର କରି ଛଡ଼ାଇ ଆଣିବା ପାଇଁ ଏକାଠି ହେଉଛନ୍ତି। ଦଳ କ୍ଷମତାରୁ ଯିବା ପରେ ଦଳର ପୁରୁଖା ନେତାମାନେ ଦଳୀୟ ନିଷ୍ପତ୍ତିକୁ ବିରୋଧ କରିବା ସହିତ ନେତୃତ୍ୱ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସ୍ୱାଇଁ, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ବଦ୍ରନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ପରୋକ୍ଷରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜେଡିରେ ଅସନ୍ତୁଷ୍ଟ ହୋଇ ରହିଥିବା ନେତା ଯେଉଁମାନେ ବିଜେପି କିମ୍ବା କଂଗ୍ରେସକୁ ଯାଇପାରିବେନି, ସେମାନେ ବିଜୁଙ୍କ ନାମ ଥିବା ନୂଆ ମଞ୍ଚରେ ଏକାଠି ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଭିକେ ପାଣ୍ଡିଆନଙ୍କ ଉପରେ ଦଳର ନେତାମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ନବୀନ ପଟ୍ଟନାୟକ କିନ୍ତୁ ତାଙ୍କୁ ଛାଡ଼ି ପାରୁନାହାନ୍ତି। ମୁହଁ ଖୋଲୁଥିବା ନେତାମାନଙ୍କୁ ବିଦା କରାଯାଉଛି। ବିଜେଡିର ନେତାମାନେ ନେତୃତ୍ୱ ଏବଂ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେଣୁ ବିଭିନ୍ନ ସମୟରେ ନେତାଙ୍କର ମେଳି ଦଳରେ ଗୁଞ୍ଜରଣ ସୃଷ୍ଟି କରୁଛି। ଶେଷରେ ଭାସ୍କର ହିମିଳିକାଙ୍କ ସମେତ ବହୁ ନେତା ବିଜେଡି ଛାଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ନେତାମାନେ ଅନ୍ୟ କୌଣସି ଦଳକୁ ଯିବେନି। ବିଜୁ ସ୍ୱାଭିମାନ ମଞ୍ଚ ବ୍ୟାନରରେ ନିଜର ଜନସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଆବାହକ ରହିଛନ୍ତି ଭାସ୍କର ରାଓ। ବିଜେଡିରେ ବଢୁଥିବା ଗୋଷ୍ଠୀ କନ୍ଦଳ ଭିତରେ ଏହି ବିଜୁ ସ୍ୱାଭିମାନ ମଞ୍ଚ ଦଳର ଅନ୍ୟ ନେତାଙ୍କ ପାଇଁ ସୁଯୋଗ ଆଣିଛି। ବିଜେଡି ଭାଙ୍ଗି ବିଜୁଙ୍କ ନାଁରେ ଆଉ ଏକ ନୂଆ ଦଳ ଗଠନ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.